ଡାଉନ୍ ପେମେଣ୍ଟ ହେଲେ ହେବ ଫାଇନାନ୍ସ କଲେ?
ଫାଇନାନ୍ସ ବି ହେଇଯିବ।
କେତେ ଲାଗିବ ଡାଉନ୍ ପେମେଣ୍ଟ?
ଦିଅନ୍ତୁ, 50,000 ଦିଅନ୍ତୁ, ହେଇଯିବ।
50,000? ଅଲ୍ଟୋଟା ଭାଇ କୁହନ୍ତୁ, ଫାଇନାଲ୍ କେତେ ହେବ?
ଫାଇନାଲ୍ 90,000 ହେଇପାରିବ ଲାଷ୍ଟ।
90,000। ଆର୍ ଆର୍ ହେଇଯାଇଛି?
ଆର୍ ଆର୍ ହେଇଯାଇଛି।
ଫାଇନାଲ୍ ଗୋଟେ ରେଟ୍ କରିଦେଉନାହାନ୍ତି।
ଫାଇନାଲ୍ ଲକ୍ଷେ 10 ଆସିବ।
ଲକ୍ଷେ 10। ଏଠି କୁଇଡ଼ ଆପଣ ଦେଖିପାରୁଥିବେ, ନୂଆ ଜେନେରେସନ୍ ଅଛି ଇଏ।
2020ର RXT model.
20ର। କେତେ ଗଡ଼ିଛି?
10,000 କିଲୋମିଟର।
ମାତ୍ର। ହୋଣ୍ଡା ଆମେଜ୍ ହ୍ୱାଇଟ୍ କଲର୍ ଅଛି, ପେଟ୍ରୋଲ ଅଛି ବୋଧେ ଭାଇ?
ପେଟ୍ରୋଲ ଅଛି, ପୁରା VX ମଡ଼େଲଟା।
ଟପ୍ ମଡ଼େଲ ଅଛି।
ପୁରା ଟପ୍ ମଡ଼େଲ।
ଆଉ ଆପଣ ଦରକାର ପୁରା ୟୁନିକ୍ ଡିଜେଲ ଗାଡ଼ି, ଆପଣ ବି ନେଇକି ଯାଇପାରିବେ ଆରଟି ମୋଟର୍ସରୁ। ତା ପାଖରେ ଆପଣ ସାମ୍ନାରେ ଦେଖିପାରୁଥିବେ ଫୋର୍ଡ ଆଇକନ୍ ଅଛି ନା କ'ଣ ଅଛି?
ଫୋର୍ଡ ଆଇକନ୍ ଫ୍ଲେୟାର ମଡ଼େଲଟା।
ସେଇଟା ଆର୍ ଆର୍ ହେଇଯାଇଛି?
ହଁ, ଆର୍ ଆର୍ ବି ହେଇଯାଇଛି।
ରେଟ୍?
ସେଇଟା 1,20,000।
ଟେରାନୋ ଗାଡ଼ି ଅଛି, ନିସାନ୍ ଟେରାନୋ, ରେଡ୍ କଲର୍ ଅଛି, ଡିଜେଲ ଅଛି?
ଏଇଟା ଡିଜେଲ ଅଛି, ଟପ୍ ମଡ଼େଲଟା, ଟେରାନୋ ଟପ୍ ମଡ଼େଲ।
ଆରଟି ମୋଟର୍ସ ରିହାତି ଦରରେ ଆପଣଙ୍କୁ ଗାଡ଼ି ମିଳିବ ନା ନାହିଁ ଜାଣିବା ପାଇଁ ହେଲେ ଗୋଟେ ଜିନିଷ କରିବାକୁ ପଡ଼ିବ, ସେଇଟା ହେଉଛି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବା ପାଇଁ ପଡ଼ିବ। ଆତିଶ ଭାଇ ଆମର ରେଡ଼ି ହେଇକି ଅଛନ୍ତି। କଲେକ୍ସନ୍ ଡିସେମ୍ବର ମାସ ପାଇଁ ପୁରା ଏରିଆ ଫୁଲ୍।
ଭରପୁର।
ନାଇଁ ଆଉ କେବଳ ଆପଣ ଆସିବେ, ଗାଡ଼ି ଏକ୍ସଚେଞ୍ଜ ଫ୍ୟାସିଲିଟି ନେଇକି sale, purchase, test drive free ଅଛି, ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ଅଛି, ସବୁ ଅଛି। କିନ୍ତୁ ଆପଣଙ୍କୁ ଆସିଲେ ହିଁ ସବୁ ଜିନିଷ ଡିଟେଲ୍ ଜାଣିପାରିବେ। ଟେଷ୍ଟ ଡ୍ରାଇଭ୍ ସନ୍ଧ୍ୟା ପୂର୍ବରୁ ଲାଇସେନ୍ସ ନେଇକି ଆସିଲେ କରିପାରିବେ। ତାପରେ ଆପଣ ଗୋଟେ ଯଦି ବଜେଟ୍ ଟାଇଟ୍ ଅଛି ଆଉ ଆପଣଙ୍କର SUV segment ଦରକାର, ହ୍ୟାଚବ୍ୟାକ୍ ଦରକାର କି ଆପଣ ସେଡାନ୍ ଦରକାର, ସବୁ ପ୍ରକାର ଭେରାଇଟି ଗାଡ଼ି ଆସିବ ଆରଟି ମୋଟର୍ସ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ ନୂଆ ଭିଡ଼ିଓକୁ। ଆରଟି ମୋଟର୍ସ କଲେକ୍ସନ୍ ଡିସେମ୍ବର ମାସ ପାଇଁକା କ'ଣ ରହିବ, ଆସନ୍ତୁ ଜାଣିବା। ତା ପୂର୍ବରୁ ବୁଝିଦେବା ବାଟଟା କେମିତି କେମିତି ଲୋକ ଆସି ପହଞ୍ଚିବେ। ଭାଇ, ବାଟଟା କହିଦିଅନ୍ତୁ।
ଆମର ଆସିବେ, ଏଇଟା ଭୁବନେଶ୍ୱର ଆସିବେ। ଭୁବନେଶ୍ୱର ଠିକ୍ ଜୟଦେବର ଓଭରବ୍ରିଜ୍ ତଳୁ ଗୋଟେ ପଡ଼ିଛି, CRP ଆଡ଼ୁ ଗୋଟେ ସର୍ଭିସ୍ ରୋଡ଼ ପଡ଼ିଛି। ଜୟଦେବ ଓଭରବ୍ରିଜ୍ ତଳୁ ଠିକ୍ ବିଜୁ ପଟ୍ଟନାୟକ କଲେଜ କ୍ରସ୍ କରିବେ, ତାପରେ ସାଲିଆ ଛକ କ୍ରସ୍ କଲା ପରେ ଗୋଟେ ବଟାନିକାଲ ଗାର୍ଡେନ୍ ପଡ଼ିବ। ଗାର୍ଡେନ୍ ସାଇଡ଼୍ ଗଳିରେ ଗୋଟେ ଆମ ସୋରୁମ୍।
ଅସୁବିଧା ହେଉଛି ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରିକି ଆସି ପହଞ୍ଚିପାରିବେ। CRP ଆପଣଙ୍କର ଆରଟି ମୋଟର୍ସ ମାରିଦେବି, ଡାଇରେକ୍ଟ ଜାଗା ଉପରେ ଆସି ପହଞ୍ଚିପାରିବେ ଗୁଗୁଲ୍ ମ୍ୟାପ୍ରେ। ତଥାପି ଅସୁବିଧା ହେଉଛି ହ୍ୱାଟ୍ସଆପ୍ରେ ଲାଇଭ୍ ଲୋକେସନ୍ ବି ମାଗିକି ଆସିପାରିବେ। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଅପଡ଼େଟ୍ ପୁରା ଧାଇଁ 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 ଆଗକୁ ଆସିବ। ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବି ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ଯିବ। ତ ଷ୍ଟାର୍ଟ କରିଦେବା। ଆମର କହିବା ଭୋକ୍ସ ୱାଗନର ଏଠି ଚକୋଲେଟ୍ କଲର୍ ଭେଣ୍ଟୋ ଦେଖିପାରୁଥିବେ ନା କ'ଣ ଅଛି ଭାଇ?
ଭେଣ୍ଟୋ, ଭେଣ୍ଟୋ।
ଡିଜେଲ ଭେଣ୍ଟୋ?
ଡିଜେଲ।
ଗାଡ଼ି କେଉଁ ଇୟର?
2015 ଲାଷ୍ଟର।
15?
15 ଓନର ଅଛି ସେକେଣ୍ଡ ଓନର।
କେତେ ଅଛି? ସେକେଣ୍ଡ ଓନର। କେତେ ରେଟ୍ ଅଛି?
ରେଟ୍ ଅଛି 4 ଲକ୍ଷ ଟଙ୍କା।
ଗାଡ଼ି ଗଡ଼ିଥିଲା କେତେ?
ଗାଡ଼ି ଗଡ଼ିଛି 70,000।
କାମ କିଛି ନାହିଁ ତ?
କିଛି କାମ ନାହିଁ, ଗାଡ଼ି ଅପ୍ ଟୁ ଡେଟ୍ ଅଛି, କେବଳ ମୋବିଲ ଚେଞ୍ଜ ହେବ, ଗାଡ଼ି ଚଲେଇବ।
ଲୋକ ଭାଇ ଯେମିତି ଆରଟି ମୋଟର ନେବେ, ଯାହା ୟୁଜ୍ ନେଇଛୁ ଫାଇଦାରେ ରହିଲୁ। ଯେମିତି ପଛରେ ଆଉ ଗ୍ୟାରେଜ କି ମେକାନିକ ପକେଟରେ ପଇସା ନ ବସିବ।
ନା, ସେଗୁଡ଼ା କିଛି ସେମିତି କିଛି ରୁହେନି।
ଟନିକ୍ ଘରିଆ କିଛି ଲାଗିବନି? ମେଡିସିନ, ଜ୍ୱର ଥଣ୍ଡା କିଛି ହେଇନି ତ?
ସେଗୁଡ଼ା କିଛି ହେଇନି।
କିଛି ନାହିଁ। ପୁରା ଚାଙ୍ଗା ଅଛି, ପୁରା ରେଡି ଅଛି।
କେବଳ ମୋବିଲ ସର୍ଭିସିଂ କରିବେ, ଗାଡ଼ି ଚଲେଇବେ।
ପୁରା ବୁଲିବେ ଆଉ।
ଆଜ୍ଞା।
ତ ପିକନିକ୍ ସିଜନ୍ ଆସିଲାଣି।
ମାଇଲେଜ ବି ବଢ଼ିଆ।
ଇଏ କେତେ ଡାଉନ୍ ପେମେଣ୍ଟ ଲାଗିବ ତଥାପି ଭାଇ?
70,000, 80,000 ଟଙ୍କା ଧରି ଚାଲନ୍ତୁ।
ଆଉ ଆମର କହିବା ଭାଇ, ଓନରସିପ୍ କେତେ ଦିନ ହେବ ଚେଞ୍ଜ?
ଓନରସିପ୍ ଆମର ଲାଗୁଛି 10ରୁ 15 ଦିନ।
କାରଣ ୟୁଜ୍ ଗାଡ଼ିରେ ମେନ୍ କଣ୍ଟାଟା ସେଇଠି ଅଟକି ଥାଏ। ନାଇଁ କି ଓନରସିପ୍ ସକାଶେ ବହୁତ ଲୋକ ବି ଆପଣଙ୍କର ଗାଡ଼ି ଚଲେଇବା ପାଇଁ କି ବାହାର କରିବା ପାଇଁ ବି ଡରନ୍ତି ଯେ ଆମର ଓନରସିପ୍ ଚେଞ୍ଜ ହେଇନି। ତଥାପି ଆଶା ଲାଗୁଛି ଆପଣ ଜଲ୍ଦି ବି ହେଇଯାଇପାରେ। ମେନ୍ ହେଉଛି ଛୁଟି ଦିନ କଥା। ଏବେ RTO rule ପ୍ରତି ସପ୍ତାହେ, 15 ଦିନ, ମାସକରେ ଚେଞ୍ଜ ହେଉଛି।
ଦିନ ଦିନ ପୁରା ଚେଞ୍ଜ।
ସେଥିପାଇଁକା ଆପଣଙ୍କର ସମୟ ବି ଲାଗିପାରେ, ସେଇଟା ପଚାରି ଦିଅନ୍ତୁ। ଆପଣ 2.5 ବର୍ଷ, 3 ବର୍ଷ ଫାଇନାନ୍ସ ହେବ ବୋଧେ?
ଏଇଟା 15 ଗାଡ଼ି, ଯାହା ବି 4 ବର୍ଷ ଯାଇ।
ଏକ୍ସଚେଞ୍ଜ କରିକି କେତେ ଘଣ୍ଟା ଭିତରେ ନେଇ ହେବ ଆଉ ଗୋଟେ ଗାଡ଼ି?
କ୍ୟାସ୍ରେ ଯଦି ନେବେ, ଏକ୍ସଚେଞ୍ଜ କରି ଘଣ୍ଟା ଭିତରେ ନେଇପାରିବେ।
କିନ୍ତୁ ଭ୍ୟାଲୁଏସନ୍ କରାନ୍ତୁ, ଯଦି ରେଟ୍ ପସନ୍ଦ ଆସିଲା ଏକ୍ସଚେଞ୍ଜ କରିକି ନେବେ। ଓନର ଆସିଥିବା ଦରକାର, ପେପର ଠିକ୍ ଥିବା ଦରକାର। ଆଉ ଫାଇନାନ୍ସ କଲେ ସେ ସପ୍ତାହେ ଖଣ୍ଡେ ଲାଗୁଛି ବୋଧେ?
ହଁ, ସପ୍ତାହେ, କୋଉଟା 7 ଦିନ ଲାଗୁଛି, କୋଉଟା 5 ଦିନ ଲାଗୁଛି, 4 ଦିନ।
ଓନରସିପ୍ ଆଉ ମ୍ୟାକ୍ସିମମ୍ 15ରୁ 20 ଦିନ ଧରିକି ଚାଲନ୍ତୁ। ଏଗ୍ରିମେଣ୍ଟ ଲେଖା ହେଉଛି ମାସେ, ନାଇଁ କି? ଭୋକ୍ସୱାଗନ୍ ଭେଣ୍ଟୋ ଦେଲେ। ତାପରେ ଆମର କହିବା ହୋଣ୍ଡା ଆମେଜ୍ ହ୍ୱାଇଟ୍ କଲର୍ ଅଛି, ପେଟ୍ରୋଲ ଅଛି ବୋଧେ ଭାଇ?
ପେଟ୍ରୋଲ ଅଛି, ପୁରା VX ମଡ଼େଲଟା।
ଟପ୍ ମଡ଼େଲ ଅଛି।
ପୁରା ଟପ୍ ମଡ଼େଲ।
Manual petrol.
ଆଜ୍ଞା।
1200 CC, four cylinder engine. ଆପଣ ଯଦି ଥ୍ରୀ ସିଲିଣ୍ଡର ପସନ୍ଦ କରନ୍ତି ନାହିଁ ଭାଇବ୍ରେସନ୍ ସକାଶେ, ଫୋର୍ ସିଲିଣ୍ଡର ଇଞ୍ଜିନ୍ ଉପରକୁ ଯାଇପାରିବେ। ହୋଣ୍ଡାରେ ପରେ ଆମେଜରେ ଆସୁଛି ଫୋର୍ ସିଲିଣ୍ଡର ଗାଡ଼ି ଆମର। ତଥାପି ଭାଇ କେଉଁ ଇୟର୍ ଅଛି ଏଇଟା?
ଏଇଟା ଅଛି 2019ର, ପୁରା ଟପ୍ ମଡ଼େଲଟା।
BS4 ଗାଡ଼ି ଅଛି। ଆଉ ଆପଣଙ୍କର ଗଡ଼ିଛି କେତେ?
70,000, 72,000 ଗାଡ଼ି ଗଡ଼ିଛି।
ସିଙ୍ଗଲ ଓନର ନା?
ସିଙ୍ଗଲ, ସରି, ସେକେଣ୍ଡ ଓନର ଅଛି।
Second owner, mileage 16।
Mileage 16-17 ଆସିବ ନିହାତି।
କିନ୍ତୁ ଅଲଗା ପେଟ୍ରୋଲ ଗାଡ଼ି ଅପେକ୍ଷା ମାଇଲେଜ କମ୍ ଆସିବ, କିନ୍ତୁ ଆପଣଙ୍କୁ ଚଲେଇବା ଯେଉଁ ଡ୍ରାଇଭିଂ କମ୍ଫର୍ଟ ହେଇଗଲା, ଭାଇବ୍ରେସନ୍ ହେରିକା ଟିକେ କମ୍ ଆସିବ ଅଲଗା ଗାଡ଼ି ଅପେକ୍ଷା। କେତେ ରେଟ୍ ଅଛି?
ଏଇଟା ଆମେ 6,40,000 ଆସ୍କିଂ ପ୍ରାଇସ୍ ଅଛି।
19ର 640। ଡାଉନ୍ ପେମେଣ୍ଟ କେତେ ଲାଗିବ ତଥାପି ଭାଇ?
ଧରିକି ଚାଲନ୍ତୁ 1.5 ଲକ୍ଷ ଟଙ୍କା।
1.5 ଲକ୍ଷ ଟଙ୍କା?
ଲକ୍ଷରୁ 1.5 ଲକ୍ଷ ଟଙ୍କା।
ତଥାପି ଭାଇ 8,000 ଆସିବ, 8-9 ହଜାର EMI?
ହଁ, 10,000 ଭିତରେ ନିହାତି ଆସିବ।
10,000 ଭିତରେ। ଇନ୍ସୁରାନ୍ସ ହେରିକା ରେଡ଼ି?
ହଁ, ସବୁ ରେଡ଼ି ଅଛି।
ଇନ୍ସୁରାନ୍ସ ଭାଇ କ'ଣ ଥାର୍ଡ଼ ପାର୍ଟି ମାଣ୍ଡାଟୋରି ରହୁଛି?
ହଁ, ଥାର୍ଡ଼ ପାର୍ଟି ମ୍ୟାଣ୍ଡେଟୋରି ରହୁଛି, କିନ୍ତୁ ସେ ଗାଡ଼ିରେ ଅଛି ଫାଷ୍ଟ ପାର୍ଟି।
ଫାଷ୍ଟ ପାର୍ଟି ଅଛି।
କମ୍ପ୍ରେସିଭ୍ ହିଁ ଅଛି।
ସରିନି ନା ଗାଡ଼ି ଆମର? ତଥାପି କହିବା ଫାଇନାନ୍ସ ଏଇ ସପ୍ତାହେ ଧରି ଚାଲନ୍ତୁ।
ହଁ, ସପ୍ତାହ ଭିତରେ ହେଇଯିବ।
ଇଣ୍ଟରେଷ୍ଟ ରେଟ୍ ଆପଣଙ୍କ ଧରି ଚାଲନ୍ତୁ ରିଡ୍ୟୁସିଂରେ ପୁରା ଗୋଟାଏ ଆପଣଙ୍କୁ କହିବେ 14ରୁ ଷ୍ଟାର୍ଟିଂ ହେଉଛି। ଫାଇନାନ୍ସର ଭାଇଙ୍କଠୁ ବୁଝିଲେ ସେ ସବୁ ଡିଟେଲ୍ସ କହିଦେବେ। ଆଉ ଆପଣଙ୍କର ଦେଖନ୍ତୁ, ମଲ୍ଟିପୁଲ୍ ଆକାଉଣ୍ଟରେ ଯଦି ଫାଇନାନ୍ସ ହେଉଛି ମଲ୍ଟିପୁଲ୍ ବ୍ୟାଙ୍କରେ, ଆପଣ ଦେଖନ୍ତୁ କେଉଁଠି କମ୍ ରେଟ୍ ପଡ଼ିବ, ବ୍ୟାଙ୍କ ଚାର୍ଜେସ୍ କେତେ ରହୁଛି, ଫାଇନାନ୍ସ ଉପରେ ଇନ୍ସୁରାନ୍ସ ହେଉଛି, ସବୁ ଡିଟେଲ୍ସ ବୁଝନ୍ତୁ। ଯଦି ଜାଣିନାହାନ୍ତି, କାହାଠୁ ଗୋଟେ ପରାମର୍ଶ ନିଅନ୍ତୁ, ଆପଣ ବେନିଫିଟରେ ରହିବେ। ଏଠି ହୋଣ୍ଡା ଆମେ ଆଉ ଗୋଟେ ଆପଣ ଗ୍ରେ କଲର୍ ଅଛି, ଯାଜପୁର ନମ୍ବର 1807। ଇଏ ବି ପେଟ୍ରୋଲ ଅଛି ନା ଡିଜେଲ?
ପେଟ୍ରୋଲ ଅଛି।
ଇଏ ଏସ୍ ନା SMT କ'ଣ ଅଛି?
2018ର। ଏସ୍।
S model. ଇଏ ଭାଇ ଗଡ଼ିଛି କେତେ?
13,000।
13,000 ମାତ୍ର?
ମାତ୍ର 13,000।
ସତରେ ନା ଲୋକ ଶୋଧିବେ ଆମକୁ?
ଓରିଜିନାଲ 13,000 ଚାଲିଛି। ସର୍ଭିସ ରେକର୍ଡ଼ ବି ଚେକ୍ କରିପାରିବେ।
ଆପଣ କମ୍ ରନିଂ ବାଲା ଗାଡ଼ି ଦରକାର, ଏ ଗାଡ଼ି ଉପରକୁ ବି ଯାଇପାରିବେ। ସର୍ଭିସ୍ ହିଷ୍ଟ୍ରି ଚେକ୍ କରନ୍ତୁ। କେତେ ରେଟ୍ ଅଛି?
5,40,000।
18ର ନା?
18।
ଗ୍ରେ କଲର୍ ଅଛି।
ପୁଣି ଇନ୍ସୁରାନ୍ସ ନାହିଁ, କମ୍ପ୍ରେସିଭ୍ ଇନ୍ସୁରାନ୍ସ କରିକି ଦିଆହେବ।
ରେଟ୍ କେତେ କହିଲେ ଏଇଟା?
5,40,000।
540। କେତେ ଡାଉନ୍ ପେମେଣ୍ଟ ଲାଗିବ?
ଲକ୍ଷେ ଟଙ୍କା, ଲକ୍ଷେ 1.5 ଲକ୍ଷ ଟଙ୍କା ଆଉ।
ଏ ଟଙ୍କା ଭାଇ 4,000 ସର୍ଭିସିଂ ନା 5,000?
ପେଟ୍ରୋଲ ଗାଡ଼ି 4,000 4,500 ଭିତରେ।
ହୋଣ୍ଡା ଗାଡ଼ି ଟିକେ ଅଲଗା ଗାଡ଼ି ଅପେକ୍ଷା ଅଧିକ ରହିବ। ମାରୁତି ସୁଜୁକି, ହୋଣ୍ଡା ଏଠୁ ଟିକେ ଅଧିକ ରହିବ। କିନ୍ତୁ ଯେହେତୁ ଭାଇ କହୁଛନ୍ତି 13,000 ଚାଲିଛି ନା?
ଓରିଜିନାଲ 13,000।
ଏଇ ଯୋଡ଼ାଇକି ତିନିଟା ଖଣ୍ଡେ ସର୍ଭିସିଂ ହେଇଥିବ।
ଯାହା ଅଛି ଚେକ୍ କଲେ ଜଣା ପଡ଼ିବ।
ଆଉ ଗାଡ଼ି ହାଲତ ଆପଣ ଦେଖିଲେ ବି ଯେ ମେକାନିକ୍ ବି ଦେଖିଲେ ଜାଣିଦେବ ଯେ ଆକ୍ଚୁଆଲି 13,000 ଚାଲିଛି କି ନାହିଁ।
ବହୁତ ଭଲ ଅଛି ଗାଡ଼ି।
ତା ପାଖରେ ଆମର ଆଉ ଗୋଟେ ବି ଆମର ଦେଖିପାରୁଥିବେ ଅଛି। ଆମେ ଦେଖିବା ପୂର୍ବରୁ ଫିଗୋଟା ଦେଖେଇଦେବା। ଫିଗୋ ଗ୍ରେ କଲର୍, ଭୁବନେଶ୍ୱର ନମ୍ବରରେ ଅଛି। ଡିଜେଲ ବାଲା ଅଛି?
ଏଇଟା ଡିଜେଲ ଅଛି, ସେକେଣ୍ଡ ଓନର ଗାଡ଼ି। 2011 ରେଜିଷ୍ଟ୍ରେସନ।
11ର। ଇଏ ଆଉ କେତେ?
11 ହେଲେ 26 ବର୍ଷ, 2026ରେ ସରିବ।
ଆଉ 2 ବର୍ଷ ପରେ।
ତାପରେ ଆପଣ ଚାହିଁଲେ RR କରିପାରିବେ।
ଆର୍ କେତେ, 10-15 ହଜାର ଖର୍ଚ୍ଚ?
15,000 ଟଙ୍କା ଡିପୋଜିଟ୍।
15,000 ନାଇଁ? ଇଏ ଗାଡ଼ି ରନିଂ କେତେ ହେଇଥିଲା?
ରନିଂ ହେଇଛି 80,000 ନା 90,000।
ସେକେଣ୍ଡ ଓନର ନା? ମାଇଲେଜ ଧରିକି ଚାଲନ୍ତୁ 17-18।
ଆରାମସେ 20 ଆସିବ।
ଏ ତ ଭାଇ କ୍ୟାସ୍ରେ ଯିବ, ଫାଇନାନ୍ସ ଫାଇନାଲ୍ ଗୋଟେ ରେଟ୍ କରିଦେଉନାହାନ୍ତି।
ଫାଇନାଲ୍ ଲକ୍ଷେ 10 ଆସିବ।
ଲକ୍ଷେ 10, ଆଉ କମିବନି?
ମୋବିଲ ଫୋବିଲ ସବୁ ଚେଞ୍ଜ ଚାଞ୍ଜ କରିକି ଦେବି। ଇନ୍ସୁରାନ୍ସ ବି ଏବେ ନୂଆ ହେଇଛି।
95 କରୁନାହାନ୍ତି।
ଦେଖିବା, ଟ୍ରାଏ କରିବା।
ହବ?
ଟ୍ରାଏ କରିବା।
ଟାୟାର ବି ନୂଆ ପଡ଼ିଯାଇଛି ନା?
ଟାୟାର ଚାରିଟା ଚାରିଟା ଯାକ ଟାୟାର ପୁରା ସବୁ ପୁରା।
ଏସି ଭଲ ଅଛି ଭାଇ?
ଏସି ବି ବହୁତ ବଢ଼ିଆ ଅଛି।
ଆଉ ଆପଣ ଆସିକି ଦେଖନ୍ତୁ। ଡିଜେଲ ଗାଡ଼ି ଦରକାର, ମାଇଲେଜ ଦରକାର, ଆଉ ନୂଆ ନୂଆ ଶିଖିବା ପାଇଁ ଚାହୁଁଛନ୍ତି, ଆଉ ଅଲଗା ଗାଡ଼ି ଅପେକ୍ଷା ଷ୍ଟ୍ରଙ୍ଗ ବି ରହିବ। ଖର୍ଚ୍ଚ କିଛି ନାହିଁ ତ?
ଖର୍ଚ୍ଚ କିଛି ନାହିଁ। ଯାହା ଅଛି ତ ଆମେ ତ ମୋବିଲ ବି ଚେଞ୍ଜ କରିକି ଦେବୁ ନା।
ମୋବିଲ ହେରିକା ଚେଞ୍ଜ କରାହେଇକି ଦିଆହେବ।
କରିବୁ। ସେ ଗୋଟେ ହେଡ଼ଲାଇଟ୍ ଗୋଟେ, ସେଇଟା ବି ପଲିସ୍ ଫଲିସ୍ କରିକି ଦେଇପାରିବୁ।
ଅପଡେଟ୍ କରାହେଇ ଦିଆହେବ।
ହଁ।
ତାପରେ ହ୍ୱାଇଟ୍ କଲର୍ ଆଉ ଗୋଟେ ବି ଆମେଜ ଅଛି, ସେଇଟା କୋଉ ଇୟର ଅଛି?
2021ର, ଏସ୍ ମଡ଼େଲ ରହିଛି, ପେଟ୍ରୋଲ।
ପେଟ୍ରୋଲ, କିନ୍ତୁ BS6 model.
ଆଜ୍ଞା।
ଗାଡ଼ି owner single owner?
Single owner.
Running କେତେ ହେଇଛି ଭାଇ?
65,000।
65,000। କେତେ ରେଟ୍ ଅଛି?
ସେଇଟା ଆମେ ରଖୁଛୁ 6,75,000।
4-5 ବର୍ଷ ଆରାମସେ ଫାଇନାନ୍ସ ହେବ।
ଆଜ୍ଞା।
ନାଇଁ?
5 ବର୍ଷ।
ଡେଲିଭରି ନା କ'ଣ କ'ଣ ଗାଡ଼ିରେ କରୁଛନ୍ତି ସବୁ?
ୱାସିଂ କରିକି ଦେବୁ, ପଲିସ୍ କରିକି ଦେବୁ, ସର୍ଭିସିଂ।
ଘଣ୍ଟାଏ ଖଣ୍ଡେ ଲାଗିବ କ୍ୟାସ୍ରେ ନେଲେ?
ସର୍ଭିସିଂ ତ ଯାହା ଟିକେ ଟାଇମ୍ ଲାଗିବ।
ଘଣ୍ଟେ ଦେଢ଼ 11:30 12ଟାରେ ଆସିଲେ 2ଟା 3ଟାରେ ଆରାମସେ ଗାଡ଼ି ନେଇଯାଇପାରିବେ।
ୱାସିଂ ପଲିସ୍ ଘଣ୍ଟା ଦେଢ଼। ଆରାମସେ।
ସିଚୁଏସନ୍ ଦେଖିକି। ଗାଡ଼ି କେତେଟା ଡେଲିଭରି ଅଛି, କ'ଣ ସେଦିନ ଆପଣ ସୋରୁମ୍ରେ କହିବା ୱାର୍କ ସ୍କେଡ୍ୟୁଲ୍ କ'ଣ ଅଛି, ସେଇ ହିସାବରେ ଫୋନ୍ କରିକି ଆସନ୍ତୁ, ଆପଣ ଜାଣିପାରିବେ। ଆଉ ଗୋଟେ କଥା, ଗାଡ଼ି କିଣିବା ପୂର୍ବରୁ ସମୟ ନେଇକି ଆସନ୍ତୁ, ଚୁଜ୍ କରନ୍ତୁ ଆପଣଙ୍କ ବଜେଟ୍ ଭିତରେ କେଉଁଟା ସବୁଠୁ ବେଷ୍ଟ ଆସିବ କେଉଁ ଗାଡ଼ିଟା। ଏଠି କୁଇଡ଼ ଆପଣ ଦେଖିପାରୁଥିବେ ଅଛି, ନୂଆ ଜେନେରେସନ୍ ଅଛି ଇଏ।
2020ର RXT model.
Manual ଅଛି?
ମାନୁଆଲ।
ଏ ତ ମାଇଲେଜ 18।
ଆରାମସେ 20 ଆସିବ।
20 ଆସିବ ନା? 20ର କେତେ ଗଡ଼ିଛି?
10,000 କିଲୋମିଟର।
ମାତ୍ର? ସିଙ୍ଗଲ ଓନର୍ ନାଇଁ?
ସିଙ୍ଗଲ ଓନର, 4,10,000 ଆସ୍କିଂ ପ୍ରାଇସ୍ ଅଛି, ତାପରେ ନେଗୋସିଏବଲ୍ ହେଇପାରିବ।
ଆଉ ଇଏ ଡାଉନ୍ ପେମେଣ୍ଟ କେତେ ଲାଗିବ?
ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା?
70,000, ଲକ୍ଷେ ଟଙ୍କା।
ମାଇଲେଜ ତ ଭାଇ କହିଦେଲେ, ଟଙ୍କା 2-3 ହଜାରରେ ସର୍ଭିସିଂ ହେବ ନାଇଁ?
3,000 4,000 ଭିତରେ।
ଆଉ ଆମର କହିବା ଇନ୍ସୁରାନ୍ସ ହେରିକା ସବୁ ରେଡ଼ି ହେଇକି ଅଛି?
ଇନ୍ସୁରାନ୍ସ ନଥିଲେ ବି ଆମେ କରିକି ଦେବୁ।
ଏ 4-5 ବର୍ଷ ହେବନି ଫାଇନାନ୍ସ?
ଆରାମସେ 4 ବର୍ଷ ନିହାତି ହେବ।
4 ବର୍ଷ ହେଇଯିବ। ଆଉ ଆପଣଙ୍କର ସର୍ଭିସିଂ ଖର୍ଚ୍ଚ 2-3 ହଜାର ଭିତରେ ହେବ?
3-4 ହଜାର ଭିତରେ ହେଇଯିବ।
ଅଲ୍ଟୋଟା ଭାଇ କୁହନ୍ତୁ, ଫାଇନାଲ୍ କେତେ ହେବ?
ଫାଇନାଲ୍ 90,000 ହେଇପାରିବ ଲାଷ୍ଟ।
90,000। RR ହେଇଯାଇଛି?
RR ହେଇଯାଇଛି।
ଇନ୍ସୁରାନ୍ସ ହେରିକା?
ଇନ୍ସୁରାନ୍ସ ନାହିଁ, କରିକି ଦିଆହେବ।
କରିଦିଅ। 90,000।
2028 ତକ ଭ୍ୟାଲିଡ଼ିଟି ଅଛି।
28, ଆହୁରି ଆପଣ 4 ବର୍ଷ।
ଗାଡ଼ି କେବଳ ଏଠି ଥୁଆ ହେଇଛି। ଗାଡ଼ି କେବଳ ୱାସିଂ ପଲିସ୍ ହେଲେ ଗାଡ଼ି ଚିକଣ ଦେଖାଯିବ।
ଏସି ସବୁ ରେଡ଼ି ଅଛି ନା?
ସବୁ ରେଡ଼ି ଅଛି। କିଛି ବି କାମ, ମୋବିଲ ବି ଚେଞ୍ଜ ହେଇକି ଅଛି।
ଆଉ କହିବା ଇଞ୍ଜିନ୍ ହେରିକା କିଛି କାମ?
ଇଞ୍ଜିନ୍ କେବେ ବି ଆଜି କାମ ହେଇନି। ଟୋଟାଲ୍ 90,000 କିଲୋମିଟର ଗାଡ଼ି ଗଡ଼ିଛି।
90,000 ଚାଲିଛି ନା? ତା ପାଖରେ ଆପଣ ସାମ୍ନାରେ ଦେଖିପାରୁଥିବେ ଫୋର୍ଡ ଆଇକନ୍ ଅଛି ନା କ'ଣ ଅଛି?
ଫୋର୍ଡ ଆଇକନ୍ ଫ୍ଲେୟାର ମଡ଼େଲଟା, 2008ର।
ପେଟ୍ରୋଲ। ସେଇଟା ଆର୍ ଆର୍ ହେଇଯାଇଛି?
ହଁ, ଆର୍ ଆର୍ ବି ହେଇଯାଇଛି।
ଆର୍ ଆର୍ ହେଇଯାଇଛି। ଗାଡ଼ି ଆମର କହିବା ଓନର୍ କେତେ ଥିଲା?
First owner.
Rate?
ସେଇଟା 1,20,000।
ଲକ୍ଷେ କୋଡ଼ିଏ?
ଆଜ୍ଞା।
ଫାଇନାଲ୍?
ଦେଖିବା କ'ଣ କରିବା।
ଇନ୍ସୁରାନ୍ସ ହେରିକା କରେଇକି ଦେବେ?
ଅଛି।
ଅଛି। ଆଉ ଆମର କହିବା ଗାଡ଼ି ଭଲ ଅଛି?
ଗାଡ଼ି ବହୁତ ଭଲ ଅଛି।
14-15 ଆସିବ ମାଇଲେଜ୍, କିନ୍ତୁ ଷ୍ଟ୍ରଙ୍ଗ ଗାଡ଼ି ରହିବ ନା? ତାପରେ ଆମର ହ୍ୱାଇଟ୍ କଲର୍ରେ ସେଲ୍ ଅଛି ନା କ'ଣ ଅଛି ଏଇଟା?
ସେଲ୍।
ଡିଜେଲ?
ଡିଜେଲ।
ମାଇଲେଜ୍ ତ 20 ପାଖାପାଖି ଆସିବ। White colour.
2013ର।
13 କେତେ? ଲକ୍ଷେ 10, ଲକ୍ଷେ 15 କେତେ ଗଡ଼ିଛି?
ଗାଡ଼ି ଚାଲିଛି 80,000 ପାଖାପାଖି।
Single owner?
Single, ସରି, ସେକେଣ୍ଡ ଓନର୍।
କ୍ୟାସ୍ରେ ଯିବ ନା?
ହଁ।
ଫାଇନାଲ୍ କରୁନାହାନ୍ତି କ୍ୟାସ୍ ବାଲାଟା।
1,75,000 ଫାଇନାଲ୍ ଆସିବ।
ଲକ୍ଷେ 75?
ଆଜ୍ଞା।
13ର ନା?
1,85,000 ଡକା ହେଉଥିଲା, 1,75,000 ଲାଷ୍ଟ।
ଡିଜେଲ ଗାଡ଼ି?
ଡିଜେଲ।
ଭଡ଼ା କରି ପଇସା ଉଠେଇ ପାରିବେ। ସ୍ପେୟାର ପାର୍ଟସ୍ ମିଳୁଛି?
ସବୁ ମିଳୁଛି।
ସବୁ ଆଭେଲେବଲ୍?
ସବୁ ଆଭେଲେବଲ୍ ଅଛି।
ତାପରେ ବ୍ଲାକ୍ କଲର୍ ବି ଗୋଟେ ଅଛି ଆମର ସେଲ୍।
2016ର।
ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ। ଟୋଟାଲ ଚାଲିଛି 32,000।
ମାତ୍ର?
ମାତ୍ର 32,000।
ସିଙ୍ଗଲ ଓନର୍, ମାଇଲେଜ ଟିକେ କମ୍ ଆସିବ, କିନ୍ତୁ ମେଣ୍ଟେନାନ୍ସ ଅଧିକ କମ୍ ରହିବ ଆପଣଙ୍କର।
ମେଣ୍ଟେନାନ୍ସ କିଛି ନାହିଁ ସେ ଗାଡ଼ିର।
ଫାଇନାଲ୍ କେତେ ହେବ?
ସେଇଟା ଆମର ଫାଇନାଲ୍ ଆସୁଛି, ଆମର ତ ଡାକୁଛୁ 2,40,000, ସେଇଟା 2,25,000 ଫାଇନାଲ୍ ଆସିବ।
2.25?
ଆଜ୍ଞା।
ଆଉ ଏସି ହେରିକା ଭଲ ଅଛି?
ସବୁ ଅପ୍ ଟୁ 32,000 କିଲୋମିଟର ଜମା ଗାଡ଼ି ଗଡ଼ିଛି।
ସସ୍ପେନ୍ସନ୍ ହେରିକା, ଇଞ୍ଜିନ୍ ହାତ ମାରିବେ?
ସବୁ ଭଲ ଅଛି। 32,000 କିଲୋମିଟର ଆଜ୍ଞା, କ'ଣ ହେଇଥିବ?
ଆଉ ଆପଣଙ୍କର ଗାଡ଼ି ବି ଆପଣ ଦେଖିଲେ ଜାଣିପାରିବେ।
ଯଦି ବି କିଛି ଡେଣ୍ଟିଂ ପେଣ୍ଟିଂ ଥିବ ବି ମୁଁ କରିକି ବି ତାକୁ ଦେବି।
ବ୍ୟାଟେରୀ ଭାଇ କେମିତି ଅଛି?
ବ୍ୟାଟେରୀ ସବୁ ଗାଡ଼ିରେ ଆମର ଡେଲି ରନିଂ ଗାଡ଼ି, ଆମର ଡେଲି ଷ୍ଟାର୍ଟ ବି କରୁଛୁ।
ଆଗ ପଛ
ବ୍ୟାଟେରୀ କିଛି, ହଁ, ସବୁବେଳେ ଆଗ ପଛ ହେଉଛି, କିଛି ଅସୁବିଧା ନାହିଁ।
ତାପରେ ସୁଇଫ୍ଟ ଆମର ସିଲଭର କଲର୍ ଅଛି, ପେଟ୍ରୋଲ ମଡ଼େଲ।
ଏଇଟା ପେଟ୍ରୋଲ, 2013 ଲାଷ୍ଟର।
13 ଲାଷ୍ଟର?
ଏ ସରି, 13 ମାର୍ଚ୍ଚର।
13 ମାର୍ଚ୍ଚର। ଓନର କେତେ ଅଛି?
Single owner.
ଗଡ଼ିଛି ତଥାପି କେତେ?
40,000।
40,000?
ଓରିଜିନାଲ 40,000।
ସତରେ କହୁଛନ୍ତି ଭାଇ? ମାଇଲେଜ 16-17?
ଆରାମସେ ଆସିବ।
କେତେ ରେଟ୍ ଅଛି?
ଏଇଟା 3,25,000 ଅଛି।
3.25। ଟଙ୍କା କେତେ ଦେଲେ ହେବ ଫାଇନାନ୍ସ?
ଫାଇନାନ୍ସ ଯଦି ଲୋକାଲିଟି ଡକୁମେଣ୍ଟ ଥିବ, ଲକ୍ଷ ଟଙ୍କା ଦେଲେ ହେଇଯିବ।
ଲକ୍ଷେ ଟଙ୍କା। 3 ବର୍ଷ ଖଣ୍ଡେ ଫାଇନାନ୍ସ ହେବ ବୋଧେ?
2 ବର୍ଷରୁ 3 ବର୍ଷ।
3 ବର୍ଷ।
24ଟାରୁ 36ଟା କିସ୍ତି ଭିତରେ।
ଆଉ ଆମର କହିବା ମେଣ୍ଟେନାନ୍ସ କେତେ? 25?
ମେଣ୍ଟେନାନ୍ସ କିଛି ନାହିଁ।
ସର୍ଭିସିଂ କଷ୍ଟ 2500 3000 ଭିତରେ ହେବ?
ହଁ, ସେଇ 2500 3000 ଭିତରେ।
ତାପରେ ଆମେ ଯେଉଁ ପୁରା ଫାଷ୍ଟ ଜେନେରେସନ୍ ଦରକାର, ଏଠି ଆପଣ ଦେଖିପାରୁଥିବେ ସିଲଭର କଲର୍ ଅଛି। ଡିଜେଲ ନା ପେଟ୍ରୋଲ ଅଛି?
ଡିଜେଲ ଅଛି, 2017।
17ର?
ଆଜ୍ଞା।
ଗାଡ଼ି ଆମର କହିବା ଏବେ ମାଇଲେଜ ବି ବଢ଼ିଆ, ଗାଡ଼ି ବି କମ୍ପାକ୍ଟ ସେଡାନ୍ ଗୋଟେ ଆପଣଙ୍କର। ଆଉ ରନିଂ କେତେ ହେଇଛି ଏଇଟା?
ସେଇ 65,000, 70,000 ପାଖାପାଖି।
ଇଏ ଭଲ ଅଛି ଗାଡ଼ି?
ଗାଡ଼ି ବହୁତ ବଢ଼ିଆ ଅଛି।
ଗ୍ୟାରେଜ ଥୁଆ ହେବନି ତ?
ସେତିକି ଗ୍ୟାରେଣ୍ଟି ଦେଇକି କହିପାରିବି।
ଆଉ ରେଟ୍ କେତେ ଅଛି?
3,50,000, 17ର।
ଡିଜେଲ?
ଡିଜେଲ। ମାଇଲେଜ ବି ଆପଣଙ୍କର ଆସୁଛି, ଏଇଟା ଆସୁଛି 22।
22 ମାଇଲେଜ ଅଛି। ଡାଉନ୍ ପେମେଣ୍ଟ କେତେ ଲାଗିବ?
ଲକ୍ଷେ ଟଙ୍କା।
4-5 ବର୍ଷ ଫାଇନାନ୍ସ ହେବ?
ହଁ, 17 ଗାଡ଼ି ହେଇଯିବ।
ତ ଧରିକି ଚାଲନ୍ତୁ 7,000 8,000 ଭିତରେ ଗୋଟେ ଆଭରେଜ୍ କଷ୍ଟ କହୁଛି EMI, ଯଦି ଲକ୍ଷେ ଟଙ୍କା ଖଣ୍ଡେ ଦେଉଛନ୍ତି।
ଆଜ୍ଞା।
ଆଉ ଆପଣଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ ନେଇ ସବୁ ଜିନିଷ ବୁଝି ଦିଅନ୍ତୁ, ଆପଣଙ୍କ ପାଇଁ ବେଷ୍ଟ ହେବ। ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ହେଉଛି, କିନ୍ତୁ ସମୟ ଲାଗିବ ଆପଣଙ୍କୁ 4ରୁ 5 ଦିନ।
ଆଜ୍ଞା।
ଦୂର ଲୋକଙ୍କ ତଥାପି କେତେ କମ୍ ସମୟରେ ହେଇଛି ଭାଇ ଫାଇନାନ୍ସ?
ଦୂର ଲୋକଙ୍କର ସାଲାରୀ ଷ୍ଟେଟ୍ ଯେଉଁମାନଙ୍କର ଅଛି କି GST ହେରିକା ଅଛି, ତାଙ୍କର 3-4 ଦିନରେ ବି ହେଇଯାଇଛି ପ୍ରୋଫାଇଲ୍।
ହେଇଯାଏ ଜଲ୍ଦି? 3-4 ଦିନ। ତାପରେ ଏଠି ଆପଣ ଦେଖିପାରୁଥିବେ ନିଶାନ ସନି ଅଛି ଗୋଟେ ବଡ଼ ପୁରା ଆପଣଙ୍କର ଅଛି ସେଡାନ୍ ଗାଡ଼ି। ଏ ବ୍ଲାକ୍ କଲର୍ ଅଛି ବୋଧେ?
ବ୍ଲାକ୍ କଲର୍ ନିଶାନ ସନିର ପୁରା ଟପ୍ ଭେରିଏଣ୍ଟ ସେଇଟା ରହୁଛି।
କେଉଁ ଇୟର?
2015ର।
15ର ନା? ଡିଜେଲ?
ଡିଜେଲ।
ଡିଜେଲ ମାନୁଆଲ୍ ଅଛି। ଆଉ ଏ ଗାଡ଼ି ପୁରା ୟୁନିକ୍ ଗାଡ଼ି, ମାର୍କେଟରେ ବହୁତ କମ୍ ଦେଖିବା ପାଇଁ ମିଳିବ। କେତେ ରନିଂ ହେଇଛି ଭାଇ?
ଚାଲିଛି 60,000 ପାଖାପାଖି।
Single owner?
Single owner.
Mileage କେତେ ଆଉଛି?
ମାଇଲେଜ 18 ଆସୁଛି।
ଆଉ ରେଟ୍ କେତେ ରଖିଛନ୍ତି ଭାଇ?
3,40,000 ଅଛି।
3.40?
ଆଜ୍ଞା। ଏ ଗାଡ଼ି ବି ଫାଇନାନ୍ସ ବି ହେଇପାରିବ, କିଛି ଅସୁବିଧା ନାହିଁ।
ଫାଇନାନ୍ସ ହେଇପାରିବ?
ଫାଇନାନ୍ସ ବି ହେଇଯିବ।
କେତେ ଡାଉନ୍ ପେମେଣ୍ଟ ଲାଗିବ?
ଲକ୍ଷ ଟଙ୍କା, 50,000ରୁ ଲକ୍ଷ, 50,000 ଲକ୍ଷ ଟଙ୍କା ଭିତରେ।
ହେଇଯିବ ଏତେ କମ୍ରେ?
ହୁଁ।
ଗାଡ଼ି ଖର୍ଚ୍ଚ
ପାଖାପାଖି 2.5 ଲକ୍ଷରୁ 3 ଲକ୍ଷ ଯାଏ ଫଣ୍ଡିଂ ହେଇପାରିବ।
ସ୍ପେୟାର ପାର୍ଟସ୍ ହେରିକା କିଛି କାମ?
ନା, ସବୁ ଅପ୍ ଟୁ ଡେଟ୍ ଅଛି।
ସ୍ପେୟାର ପାର୍ଟସ୍ ମିଳୁଛି ଆର?
ସବୁ ମିଳୁଛି।
ମିଳୁଛି ନା?
ଆଫ୍ଟର ମାର୍କେଟ ସବୁ ମିଳୁଛି।
ଆଉ ଆପଣ ଦରକାର ପୁରା ୟୁନିକ୍ ଡିଜେଲ ଗାଡ଼ି, ଆପଣ ବି ନେଇକି ଯାଇପାରିବେ ଆରଟି ମୋଟର୍ସରୁ। ଆଉ ଆପଣ ଆସିବା ପୂର୍ବରୁ ପଚାରି ଦିଅନ୍ତୁ ଗାଡ଼ି ନମ୍ବର ଦେଖିକି ଯେ ସେ ଗାଡ଼ିଟା ଆଭେଲେବୁଲ୍ ଅଛି ନା ନାହିଁ। ସେମିତି କ୍ୟାସ୍ରେ ବେଳେବେଳେ ପଳାଉଛି ଗୋଟେ ଗାଡ଼ି। ତା ପାଖରେ ଟୟୋଟାର କରୋଲା ଅଛି। କରୋଲା ଭାଇ କେବେକାର?
2013ର କୋରୋଲା ଅଲ୍ଟିସ୍।
ପେଟ୍ରୋଲ?
ଡିଜେଲ।
ଡିଜେଲ। ଗାଡ଼ି କେତେ ରନିଂ ହେଇଛି 13ର?
80,000, 85,000 କିଲୋମିଟର ଗାଡ଼ି ରନିଂ ହେଇଛି।
Single owner?
Single owner.
Rate କେତେ ଅଛି?
3,70,000।
3.70?
ଆଜ୍ଞା।
ଏ ଡାଉନ୍ ପେମେଣ୍ଟ ହେଲେ ହେବ ଫାଇନାନ୍ସ କଲେ?
ଫାଇନାନ୍ସ ବି ହେଇଯିବ।
କେତେ ଲାଗିବ ଡାଉନ୍ ପେମେଣ୍ଟ?
ଦିଅନ୍ତୁ, 50,000 ଦିଅନ୍ତୁ, ହେଇଯିବ।
50,000? ମାଇଲେଜ 17-18?
ବଡ଼ ଗାଡ଼ି, ହଁ, ମିନିମମ୍ 17-18 ଆସିବ, ଡିଜେଲ ଆସିବ।
ଗାଡ଼ିରେ ଆଉ ଆମର କହିବା କିଛି ସ୍ପେୟାର ପାର୍ଟସ୍ ଲାଗିବ ଆଉ?
କିଛି ନାହିଁ, କେବଳ ଏସିଟା ଗ୍ୟାସ୍ ଫିଲିଂ ହେବ, ସେଇଟା ମୁଁ କରିକି ଦେବି।
ସସ୍ପେନ୍ସନ୍ କାମ?
ସବୁ ଭଲ ଅଛି।
ଭଲ ଅଛି। Gear box, clutch?
Toyota ଗାଡ଼ିରେ ସେଗୁଡ଼ା ମେଣ୍ଟେନାନ୍ସ ମାଗେ ନାହିଁ।
ଆଉ ଦେଖନ୍ତୁ, ଜିନିଷ ଚଲେଇ ସାରିଲା ପରେ ଭାଇଙ୍କ ସାଙ୍ଗରେ ନେଇକି ଯାଆନ୍ତୁ, ସେ ବାଟ ବି ଦେଖେଇଦେବେ, ଆପଣ ଟେଷ୍ଟ ଡ୍ରାଇଭ୍ କରିପାରିବେ। କଥା ହୁଅନ୍ତୁ, ସମୟ ନିଅନ୍ତୁ। ବାରମ୍ବାର ଆପଣଙ୍କୁ କହୁଛି, ସମୟ ନେଇ ଡିସିସନ୍ ନିଅନ୍ତୁ। ଫୋର୍ଡ ଫିଗୋ ଆସ୍ପାୟାର ଗୋଟେ ଭାଇ ଯେମିତି କହିଥିଲେ ପଳେଇଛି। ଏଇଟା ଗୋଟେ ପେଟ୍ରୋଲଟା ଅଛି ବୋଧେ?
ଏଇଟା ପେଟ୍ରୋଲଟା ହିଁ ଅଛି।
ଗ୍ରେ କଲର୍, ଇଏ ବି 15-16 ମାଇଲେଜ ଆସିବ। କିନ୍ତୁ ଗାଡ଼ି ନିଦା ଗାଡ଼ି ପୁରା ରହିବ।
ଆଜ୍ଞା, 2016ର।
16ର କ'ଣ ମଡ଼େଲ ଅଛି? ଆମ୍ବିଏଣ୍ଟ ନା କ'ଣ ଅଛି ଏଇଟା?
ନା, ଏଇଟା ମିଡିଲ୍ ଭେରିଏଣ୍ଟଟା ରହୁଛି ଆଉ।
ମିଡିଲ୍ ଭେରିଏଣ୍ଟ ନା?
ଆଜ୍ଞା।
ଗାଡ଼ି ରନିଂ କେତେ ହେଇଛି ଭାଇ 16ର?
50,000 କିଲୋମିଟର ଗାଡ଼ି ଗଡ଼ିଛି।
50,000। ରେଟ୍ କେତେ ଅଛି?
3,30,000।
ସିଙ୍ଗଲ ଓନର୍ ନା?
Single, second owner.
Second owner, finance ବି ଆପଣଙ୍କର ହେଇଯିବ?
ଫାଇନାନ୍ସ ବି ହେଇଯିବ।
ସେଇ ଧରିକି ଚାଲନ୍ତୁ ଲକ୍ଷେ ଲକ୍ଷେ ଟଙ୍କା ଦେଲେ ପ୍ରାୟ 4ରୁ 5 ଲକ୍ଷ ଗାଡ଼ି ଆପଣଙ୍କର ହେଇଯିବ ଫାଇନାନ୍ସ।
ମିନିମମ୍ ତ ଲକ୍ଷେ ଟଙ୍କା।
ପ୍ରାୟ 4ରୁ 5 ଲକ୍ଷ ଟଙ୍କା ଗାଡ଼ି ହିଁ ଆପଣଙ୍କ ଆରଟି ମୋଟର 70ରୁ 80% ଅଛି। ତା ପାଖରେ ଆମର ଇଅନ୍ ଗାଡ଼ି ଅଛି ଏଠି।
ଏଇଟା ଏରା ପ୍ଲସ୍ ଅଛି।
ଗାଡ଼ି କହିବା ଓନର୍ କେତେ ଅଛି?
First owner.
Running କେତେ ହେଇଛି ଭାଇ?
28,000 କିଲୋମିଟର।
ଆଉ ଆମର ରେଟ୍ କେତେ ଅଛି?
ଷ୍ଟେପିନ୍ ୟୁଜ୍ ହେଇନି। 2,90,000।
2.90?
50,000 ଟଙ୍କା ଦିଅନ୍ତୁ, ଡାଉନ୍ ପେମେଣ୍ଟ ମୁଁ କରିଦେବି ଫାଇନାନ୍ସ।
50,000?
ଆଜ୍ଞା।
ଇନ୍ସୁରାନ୍ସ ହେରିକା?
ଇନ୍ସୁରାନ୍ସ ବି ଅପଡ଼େଟ୍ ଅଛି, ଯଦି ବି ନଥିବ ବି ମୁଁ କରିକି ଦେବି।
କରିକି ଦେବେ। ଆଉ କେତେ, 4 ବର୍ଷ ଖଣ୍ଡେ ହେବ ଫାଇନାନ୍ସ?
ଆରାମସେ 3 ବର୍ଷ, 3.5 ବର୍ଷ।
ଇଏ ଟଙ୍କା 4,000 5,000 EMI ହେଇଯିବ?
ହୁଁ।
ନାଇଁ, ଏଇ ଟଙ୍କା 2500 2000 ସର୍ଭିସିଂ ହେବ ନାଇଁ?
25ରୁ 3000, କାରଣ ହୁଣ୍ଡାଇର ଟିକେ ପାର୍ଟସ୍ ଟିକେ ରହୁଛି।
ଆଉ ତଥାପି କେତେ ବର୍ଷ ଗାଡ଼ି ଗଡ଼େଇ ହେବ ଆଉ?
18 ଗାଡ଼ି।
18 ଗାଡ଼ି।
2033 ତକ ଚଲେଇ ପାରିବେ।
ନା, ଗାଡ଼ି ହାଲତ ଯେମିତି ଅଛି ଚାଲିବ ତ ସେ ପର୍ଯ୍ୟନ୍ତ?
ଗାଡ଼ି କିଛି ହେଇନି।
କିଛି ହେଇନି। ବ୍ୟାଟେରୀ ସବୁ ରେଡ଼ି?
ସବୁ ରେଡ଼ି ହେଇକି ଅଛି।
ଏସି କେମିତି ଅଛି?
ସବୁ ପୁରା ରେଡ଼ି ହେଇକି।
ରେଡ଼ି ହେଇକି ଅଛି। ଆଉ ନିଶାନର ଆପଣ ଦେଖିପାରୁଥିବେ ଟେରାନୋ ଗାଡ଼ି ଅଛି। ନିଶାନ ଟେରାନୋ ରେଡ଼୍ କଲର୍ ଅଛି, ଡିଜେଲ୍ ଅଛି?
ଏଇଟା ଡିଜେଲ ଅଛି, ଟପ୍ ମଡ଼େଲଟା, ଟେରାନୋ ଟପ୍ ମଡ଼େଲ, 2014ର।
14ର, owner?
Single owner.
Single owner ଅଛି।
70,000 ନା 80,000 କିଲୋମିଟର ଗାଡ଼ି ଗଡ଼ିଛି ଆଉ।
ରେଟ୍ କେତେ ଅଛି?
3,40,000।
3.40।
ତାପରେ ବି ଫାଇନାନ୍ସ ବି କରି ହେଇପାରିବ।
ଫାଇନାନ୍ସ 2.5 ବର୍ଷ ଖଣ୍ଡେ ହବ ନା?
2.5ରୁ 3 ବର୍ଷ ହେଇପାରିବ।
ଟଙ୍କା ସେଇ ଲକ୍ଷେ 30-40 ହଜାର ଦେଲେ ହବନି?
ଆରାମସେ ହେଇଯିବ।
ଫାଇନାଲ୍ କରିବ ଯଦି କ୍ୟାସ୍ରେ କେତେ ହବ?
4.20 ରେଟ୍ ଅଛି।
4.20। ଫାଇନାଲ୍ କେତେ ହବ?
4 ଲକ୍ଷ ଟଙ୍କା ହେଇପାରିବ।
10,000 କାଟିବେ ମାତ୍ର।
4.20 ଅଛି, ମୁଁ ସର୍ଭିସିଂ କରିକି ଦେବି, ମୋବିଲ ଯେଉଁ ଇଏ କରିକି ଦେବି, ୱାସିଂ କରିକି ଦେବି, ପଲିସ୍ କରିକି ଦେବି, ଓନରସିପ୍ ବି କରିକି ଦେବି।
ହବ ନେଗୋସିଏସନ୍। ଆସିକି କଥା ହୁଅନ୍ତୁ। ଗ୍ରାଣ୍ଡ ଆଇଟେନ୍ ଏଠି ଗୋଟେ ଦେଖିପାରୁଥିବେ, ପେଟ୍ରୋଲ ଅଛି?
ଏଇଟା ପେଟ୍ରୋଲ ଭେରିଏଣ୍ଟ ଅଛି।
ଗାଡ଼ି ଓନର୍ କେତେ ଅଛି?
ଏଇଟା ମାଗ୍ନା ମଡ଼େଲଟା ଅଛି, ଓନର ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର୍। ରେଟ୍ କେତେ ଅଛି ଭାଇ?
ଏଇଟା 3,20,000 ଅଛି।
3.20?
ଆଜ୍ଞା।
ଆଉ ଆମର ଗଡ଼ି ଥିଲା କେତେ ଏଇଟା?
ଗଡ଼ିଛି 55,000 ନା 65,000।
ଏ ବି ସେ ଆପଣ ଧରି ଚାଲନ୍ତୁ 70,000 ଲକ୍ଷ ଭିତରେ ହେଇଯିବ ଆରାମସେ।
ଆଜ୍ଞା।
ତା ପାଖରେ ଆପଣ ପଛରେ ଆହୁରି ଗାଡ଼ି ଅଛି, ଦେଖିପାରୁଥିବେ। ଏଠି ଆମର ହ୍ୱାଇଟ୍ କଲର୍ ଗ୍ରାଣ୍ଡ ଆଇଟେନ୍ ଗୋଟେ ଅଛି। ଇଏ ଭାଇ କ'ଣ?
ଏଇଟା ବି ସ୍ପୋର୍ଟସ୍ ମଡ଼େଲ ଅଛି।
Sports model?
1.2 sports model.
ଏ ବି ପେଟ୍ରୋଲ ଆପଣଙ୍କୁ ଦେଖିବା ପାଇଁ ମିଳିବ। କେଉଁ ଇୟର୍?
2017ର।
17ର?
ଆଜ୍ଞା।
ସିଙ୍ଗିଲ୍ ଓନର୍ ଅଛି?
ହଁ, ଏଇଟା ସିଙ୍ଗଲ ଓନର ଅଛି।
ଇଏ ରେଟ୍ କେତେ ଅଛି?
4,20,000।
4.20। ଏ ବି 4-5 ବର୍ଷ ଫାଇନାନ୍ସ ହେବ?
ଆଜ୍ଞା।
ଆଉ ପେଟ୍ରୋଲ ମାଇଲେଜ 15-16 ଏକ୍ସପେକ୍ଟ କରିପାରିବେ?
ଆରାମସେ 15-16 ଆସିବ।
ତାର କ'ଣ ନା ଟିକେ ଷ୍ଟ୍ରଙ୍ଗ ଗାଡ଼ି ଦରକାର, ଏଇଟା ଅଛି ନା ପଳେଇଛି?
ଅଛି।
ଫୋର୍ଡ ଫିଗୋ ଅଛି, ଡିଜେଲ ନା ପେଟ୍ରୋଲ ଅଛି?
ଡିଜେଲ ଅଛି।
ଡିଜେଲ କେଉଁ ଇୟର୍ ଅଛି ଏଇଟା?
ଏଇଟା ଅଛି 2016ର।
16ର। ରନିଂ କେତେ ହେଇଛି ଭାଇ?
ଫୋର୍ଡ ଫିଗୋର ଏଇଟା ଆସ୍ପାୟାର ମଡ଼େଲ ହେଇଛି। ଏଇଟା 80,000 ନା 90,000 କିଲୋମିଟର ଗାଡ଼ି।
Single owner?
Single owner.
କେତେ ରେଟ୍ ଅଛି ଏଇଟା?
3,20,000।
3.20। ତାପରେ ନେଗୋସିଏସନ୍?
ନେଗୋସିଏସନ୍ ହେବ, ଫାଇନାନ୍ସ ବି କରିହେବ।
ଏମିତି ଭାଇ ବଜେଟ୍ ଗାଡ଼ି ସବୁ ଦେଖିବା ପାଇଁ ହେଲେ ଆରଟି ମୋଟର ସବୁ ବାଟ କରିଦିଅନ୍ତୁ, ଲୋକମାନେ ଆସିକି କେମିତି ପହଞ୍ଚିବେ।
ଏଇଟା ଆପଣ ଆସି ଭୁବନେଶ୍ୱର ଆସିବେ, ଜୟଦେବ ଟୁୱାର୍ଡସ୍ ବିଜୁ ପଟ୍ଟନାୟକ କଲେଜ ରାସ୍ତାରେ ହେଲେ ଗୋଟେ ପଡ଼ିବ ଏକାମ୍ର କାନନ ପାର୍କ, ନହେଲେ ବଟାନିକାଲ ଗାର୍ଡେନ ପଚାରିଲେ ବି କହିପାରିବେ।
ତା ସାଇଡ଼ ଗଳିରେ ହିଁ ପଡ଼ିବ।
ଆଉ ବଟନିକାଲ ଗାର୍ଡ଼େନଟା ଆପଣ ସାମ୍ନାରେ ଦେଖିପାରୁଥିବେ, ତା ସାଇଡ଼୍ରେ ହିଁ ଅଛି। ତଥାପି ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରିକି ଆସି ପହଞ୍ଚି ପାରିବେ। ଭିଡ଼ିଓର ପ୍ରାଇସିଂ କେମିତି ଲାଗିଲା, କେଉଁ ବଜେଟ୍ ଗାଡ଼ି ଆପଣଙ୍କର ଦରକାର, କେତେ ବଜେଟ୍ ଭିତରେ, ଯେମିତି କମେଣ୍ଟ କରିବା ପାଇଁ ଯେମିତି ନ ଭୁଲନ୍ତି। ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଆତିଶ ଭାଇ ଆଉ ମୁଁ ରହିଲୁ ଆରଟି ମୋଟର୍ସରୁ ଡିସେମ୍ବର ମାସର ଡିଲ୍ ନେଇକି। ନମସ୍କାର।
ନମସ୍କାର।